କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଜଣେ ଭକ୍ତ 50 ଲକ୍ଷ ଟଙ୍କାର ସୁନା ଦାନ କରିଛନ୍ତି। ମାଙ୍କ ଆଖିପତା, ନାକ ନୁଥ, ଟିକିଲି ସହିତ ମୁକୁଟ ଦାନ କରିଛନ୍ତି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାର 25 ଗ୍ରାମ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ସେ ମାଙ୍କ ନିକଟରେ ମାନସିକ ରଖିଥିଲେ। ତାଙ୍କର ମନସ୍କାମନା ପୂରଣ ହେବାରୁ ସେ ମାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଦାନ କରିଛନ୍ତି।
ଆକ୍ଚୁଆଲି ମାଆ ତାରିଣୀ ଆଣ୍ଡ କୋ, ବରସୁଆଁ, ସୁନ୍ଦରଗଡ଼ ଆଉ ବାସୁକିନାଥ ରୋଡ଼ୱେଜ୍ ପ୍ରାଇଭେଟ୍ ଲିମିଟେଡ଼, ବରସୁଆଁ, ସୁନ୍ଦରଗଡ଼। ସେ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ମାଲିକ ଅଛନ୍ତି, ବଜରଙ୍ଗ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି। ସିଏ କାଲି ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଗୋଟେ ସୁନା ମୁକୁଟ ଆଉ ସୁନା ଚିତା, ନଥ, ଆଖିପତା ଦେଇକି ଯାଇଛନ୍ତି। ସୁନା ମୁକୁଟର ଓଜନ ହେଉଛି 445 ଗ୍ରାମ 470 ମିଲିଗ୍ରାମ। ଆଉ ଯେଉଁ ବାକି ଜିନିଷଗୁଡ଼ାର, ଯେଉଁଟା ମାଆଙ୍କର ଡେଲି ୟୁଜ୍ ହୁଏ, ସେଟା ତାର ଓଜନ 25 ଗ୍ରାମ। କାଲି ଦେଇକି ଯାଇଛନ୍ତି ରାତିରେ, ରଖାହେଇଛି। କାଲି ଯେଉଁ ମାଆଙ୍କର ସୁନାବେଶ ହେବ, ସେଥିରେ ୟୁଜ୍ ହେବ। ହାରାହାରି ଆଜ୍ଞା ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ସେ ଯାହା କହୁଥିଲେ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।